ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର ସଂସଦରେ କଳଙ୍କ ବୋଳି ଦେଇଛନ୍ତି ଖୋଦ୍ ସାଂସଦ। ସଂସଦର ମର୍ଯ୍ୟାଦା ରକ୍ଷା କରିବାର ଦାୟିତ୍ୱ ନେଇଥିବା ସାଂସଦ ଧୋକା ଦେଇଛନ୍ତି। ସଂସଦରେ ଜନତାଙ୍କ ପ୍ରସଙ୍ଗ ଉଠାଇ ପ୍ରଶ୍ନ କରିବା ପାଇଁ ନେଉଛନ୍ତି ଟଙ୍କା। ଏପରି ସାଂଘାତିକ ଅଭିଯୋଗ ଆସିଛି। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ବିଜେପି ଏମ୍ପି ନିଶିକାନ୍ତ ଦୁବେ। ଏହି ଅଭିଯୋଗର ତଦନ୍ତ କରିବାକୁ ବି ବାଚସ୍ପତି ଓମ୍ ବିର୍ଲା ସଂସଦ ତଦନ୍ତ କମିଟିକୁ ପଠାଇ ଦେଇଛନ୍ତି। କମିଟି ଅଭିଯୋଗକାରୀ ସାଂସଦ ଦୁବେ ଓ ଆଇନଜୀବୀ ଅନନ୍ତ ଦେହାଦ୍ରାଇଙ୍କୁ ଅକ୍ଟୋବର 26 ତାରିଖ ମୌଖିକ ପ୍ରମାଣ ଦେବାକୁ ନୋଟିସ୍ ଜାରି କରିଛନ୍ତି। ସବୁଠୁ ବଡ଼ କଳଙ୍କିତ କଥା ହେଉଛି, ଏହି ଟଙ୍କା କାରବାରରେ କାଳେ ମଧ୍ୟସ୍ଥି ସାଜିଛନ୍ତି ଜଣେ ଓଡ଼ିଆ ସାଂସଦ। ସେ ସେହି ଟଙ୍କାକୁ ସୁରକ୍ଷିତ ରଖିଥିବା ଅଭିଯୋଗ ଉଠିଛି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସଂସଦ ସବୁଠୁ ଉଚ୍ଚରେ। ଏହାର ସଦସ୍ୟ ବା ସାଂସଦମାନେ ବେଶ ଗୁରୁତ୍ୱ ରଖନ୍ତି। ଏଠାରେ ଦେଶର ବିଭିନ୍ନ ପ୍ରସଙ୍ଗ ନେଇ ପ୍ରଶ୍ନ ହୋଇଥାଏ ଓ କେନ୍ଦ୍ର ସରକାର ତାହାର ଜବାବ ଦିଅନ୍ତି। ଏଠାରେ ଉଠୁଥିବା ପ୍ରସଙ୍ଗ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ସମଗ୍ର ଦେଶ ଜାଣିଥାଏ। ଏହାର ଫାଇଦା ନେଇଛନ୍ତି କିଛି ସାଂସଦ। ସଂସଦରେ ପ୍ରଶ୍ନ କରିବା ପାଇଁ ଲାଞ୍ଚ ନେଇଛନ୍ତି। ଆଦାନୀ ବିରୋଧରେ ଏପରି ପ୍ରଶ୍ନ ଉଠାଇବା ପାଇଁ ଟଙ୍କା ନିଆଯାଇଛି। ଲୋକସଭା ରେକର୍ଡ ଅନୁଯାୟୀ 2019ରୁ 2023 ମଧ୍ୟରେ ଆଦାନୀ ବିରୋଧରେ ମୋଟ 61ଟି ପ୍ରଶ୍ନ ପଚାରିଥିଲେ ସାଂସଦ ମହୁଆ। ସେଥିରୁ 50ଟି ପ୍ରଶ୍ନରୁ ଆଦାନୀର ବିରୋଧୀ ସଂସ୍ଥା ଫାଇଦା ପାଇଛି। ଏପରି ପ୍ରଶ୍ନ ପାଇଁ 2 କୋଟି ଟଙ୍କା ଲାଞ୍ଚ ଆକାରରେ ମହୁଆଙ୍କୁ ମିଳିଛି। ଆଦାନୀଙ୍କ ବିରୋଧୀ ଗୋଷ୍ଠୀ ସହ ସମ୍ପୃକ୍ତ ଓଡ଼ିଶାର ଜଣେ ପ୍ରତିଷ୍ଠିତ ସାଂସଦ ଏହି ଟଙ୍କାକୁ ରଖିଛନ୍ତି। ହେଲେ ପ୍ରଶ୍ନ ଆସୁଛି, ଆଦାନୀ ବିରୋଧୀ ଗୋଷ୍ଠୀଙ୍କ ସହ ଓଡ଼ିଶାର କେଉଁ ପ୍ରଭାବୀ ସାଂସଦ ସମ୍ପୃକ୍ତ? ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ଆଦାନୀ ବିରୋଧୀଙ୍କ ସହ ଡିଲ୍ କେଉଁ ସାଂସଦ କରିଛନ୍ତି? ତାଙ୍କର ଦିଲ୍ଲୀରେ କାଳେ ବିଚାର ବିଭାଗୀୟ ଅଧିକାରୀଙ୍କଠାରୁ ପ୍ରଶାସନିକ ମହଲ ଓ କର୍ପୋରେଟରରେ ଭଲ ହାତ ରହିଥିବାରୁ ସେ ଏପରି କରିଥିବା କୁହାଯାଉଛି। ତେବେ ମହୁଆଙ୍କ ବିରୋଧରେ ଏହି ଅଭିଯୋଗ ଆସିବା ପରେ ମହୁଆ ତାହାକୁ ସ୍ୱାଗତ କରିଛନ୍ତି। ତଦନ୍ତ ସମାପ୍ତିକୁ ଅପେକ୍ଷା କରିବେ ବୋଲି କହିଛନ୍ତି। ତେବେ ଏହି ଅଭିଯୋଗ ନେଇ କୌଣସି ସୋସିଆଲ ମିଡିଆ ଓ ମିଡିଆ ଯେପରି ଖବର ପ୍ରକାଶ ନ କରିବ, ସେଥିପାଇଁ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହୁଆ। ତେବେ ଦେଖାଯାଉ, ତଦନ୍ତ ବେଳେ ମହୁଆ ପଦାକୁ ଆସନ୍ତୁ କି ନ ଆସନ୍ତୁ, ଓଡ଼ିଶା ନାମକୁ କଳଙ୍କିତ କରିଥିବା ଏହି ଏମ୍ପିଙ୍କ ଅସଲ ମୁଖା ଖୋଲିଯିବ ବୋଲି କୁହାଯାଉଛି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।